Hello guys, Jai Hind friends, first of all welcome back to your channel D2D Classroom, the way of success. ତ friends ଦେଖନ୍ତୁ, ପ୍ରତିଟି ଏକ୍ସାମରେ ଆମେ ଏଇ ଟାଇପର କୋଶ୍ଚିନ୍ ଫେସ୍ କରୁଛେ ଆଣ୍ଡ ଆର୍ କାଲକୁଲେସନ୍ କରୁଛେ, ଆଉ ଫାଇନାଲି କିଛି ପିଲା ମଧ୍ୟ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିପାରୁନାହାନ୍ତି। ଓକେ, ତ ଡେଫିନେଟଲି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏଇ ଟାଇପର କୋଶ୍ଚିନ୍ ଯାହା ଆସୁଛି ଆମେ ୟାକୁ ଇଜିଲି ସଲ୍ୟୁସନ୍ କରିପାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହିପାରିବି କି ମୋତେ ଏଇ କୋଶ୍ଚିନ୍ଟି ରହିଛି ଏକ୍ସାମରେ, ମୋତେ ଡାଇରେକ୍ଟଲି ଆନ୍ସର କରିବାର ଅଛି, ଆର ଆନ୍ସର 2 ହବ। ଅଲୱେଜ ଏଇ ଫର୍ମାଟରେ ଯେତେ ବି କୋଶ୍ଚିନ୍ ଆସିବ ତାର ଆନ୍ସର 2 ହବ। ଆଣ୍ଡ ସେକେଣ୍ଡ କୋଶ୍ଚିନ୍ ଯାହା ରହିଛି ଆର ଆନ୍ସର 4। ତ ମୁଁ କେମିତି ଜାଣିଲି? ସପୋଜ ଏଇ ଜାଗାରେ ମୋତେ 199 ନଥାଇ ଯଦି ବି ଥାନ୍ତା ଏଠି 200, ଏଠି ଥାନ୍ତା, ସପୋଜ ଏଠି ଥାନ୍ତା 80। ଓକେ, ୟା ଜାଗାରେ 200 ରିପ୍ଲେସ୍ କରିଦେବା, ଆ ଜାଗାରେ 80, 200 ଇଣ୍ଟୁ 80, ତ ୟାର ଆନ୍ସର ମଧ୍ୟ 4। ଓକେ, ତ କେମିତି 4 ହୁଏ, ତ ଆର ସଲ୍ୟୁସନ୍ ଡିଟେଲ୍ସରେ କହିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନାଲିସିସ୍ କରିବା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କରିବା, ତା ସହିତ ଆଜିର ସେସନରେ ଆଉ କିଛି ନୂଆ ଟାଇପ୍ର କ୍ୱେଶ୍ଚିନ୍ କରିବା, ଯେମିତିକି ଆମେ ଏକ୍ଜାମରେ ଫେସ୍ କରୁଛେ x plus ଯଦି 1 by x equal to 3 ହୁଏ, then x square plus 1 by x square ର ଭ୍ୟାଲୁ କେତେ? ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଟୋଟାଲ ଉପରେ ଆଜି ଏଇ ତିନୋଟି କ୍ୱେଶ୍ଚିନ୍ ଉପରେ ଆନାଲିସିସ୍ କରିବା ଆଣ୍ଡ ଫଣ୍ଡାମେଣ୍ଟାଲ କନସେପ୍ଟ ବୁଝିବା ଦରକାର। ଓକେ, ଫଣ୍ଡା ଯେତେବେଳେ କ୍ଲିୟର ହେଇଯାଏ ଆମର ନା, ମୋରାଲ ଯେତେବେଳେ କ୍ଲିୟର ହେଇଯାଏ, ପ୍ରତିଟି କ୍ୱେଶ୍ଚିନ୍କୁ ଆମେ ୱିଦାଉଟ୍ ଫର୍ମୁଲାରେ ମଧ୍ୟ କରିପାରିବା, କିନ୍ତୁ ବେସିକ୍ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲାନେସନ୍। ତ ଗାଇସ୍ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ରହିଛି ଆମର କି 199 plus 52 ର whole square plus 199 minus 52 ର whole square divided by 199 ର ସ୍କୋୟାର ପ୍ଲସ୍ 52 ର ସ୍କୋୟାର। ତ ଏଠି ଆମକୁ କାଲକୁଲେସନ୍ କ'ଣ କରିବା ଦରକାର? କିଛି ବି ଏଇ ସଂଖ୍ୟାର ଭ୍ୟାଲୁ ନାହିଁ। କାହିଁକି ଦେଖ, ୟାକୁ ଆମେ ନଉଛେ ଏ, ୟାକୁ ଆମେ ନେବା ବି। ତାମାନେ ଏଠି କ'ଣ ରହିଛି ଫ୍ରେଣ୍ଡସ୍? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ରହିଲା, ଏଠି କ'ଣ ରହିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ରାଇଟ୍? ଦେନ୍ ଆପଣ ରହିଲା a square plus b square, ଇୟା ରହିଛି। ଓକେ, ତ ୟାକୁ ଯେତେବେଳେ ଆମେ ଏକ୍ସପ୍ଲେନ୍ କରିବା, ୟାକୁ ଯେତେବେଳେ ଆମେ ଏକ୍ସପାଣ୍ଡ କରୁଛେ, ତ a plus b whole square କ'ଣ ପାଇଲେ ନା a square plus b square plus 2ab, right? Then ରହିଲା plus a square plus b square, ଏଠି କ'ଣ ହବ? ମାଇନସ୍ ହେଇଯିବ, ମାଇନସ୍ 2ab। ବୁଝିପାରିଲେ? ଆଉ ଗୋଟେ ଷ୍ଟେପ୍ରେ କରିବା କଥା, ମୁଁ ଡାଇରେକ୍ଟଲି କରି ଦେଖେଇଦେଲି। ଦେନ୍ ଆମର ଆସିଗଲା a square plus b square. Okay, ତ minus 2ab plus 2ab କଟିଗଲା ପରେ କ'ଣ ରହିଲା? 2 a square plus b square, ଆରେ ହଁ ନା ନାହିଁ? Divided by a square plus b square. A square plus b square କଟିଗଲା ପରେ ବଳିଗଲା ତୁମର 2। ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣ ଦେଖିବେ, ଏଇ ଫର୍ମାଟ୍ରେ ଥିବ, a square plus a plus b ର whole square plus a minus b ର whole square divided by a square plus b square, then ସେ ସଂଖ୍ୟା ଯାହା ବି ଥାଉ, ଏଇ ଜାଗାରେ ସେ ଯାହା ବି ଥାଉ, ତୁମର ଆନ୍ସର ଅଲୱେଜ 2 ହିଁ ଆସିବ। ସେଠି ଆପଣଙ୍କୁ କାଲକୁଲେସନ କିଛି ବି କରିବା ନାହିଁ। ସିମ୍ପଲ ଆପଣଙ୍କୁ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି, ଯଦି ଏଇ ଫର୍ମାଟରେ କୋଶ୍ଚିନ୍ ରହିଛି, then answer always will be 2। Okay, ବୁଝିଗଲେ ସମସ୍ତେ? ଡେଫିନେଟଲି ସମସ୍ତେ ବୁଝିପାରିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ? ଆମର ସିମ୍ପଲ ରହିଯାଇଥିଲା, ଏ ଜାଗାରେ ମାଇନସ୍ ଆଣ୍ଡ ଏ ଜାଗାରେ ରହିଯାଇଥିଲା ମଲ୍ଟିପ୍ଲିକେସନ। ଓକେ, କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ ସବୁବେଳେ ଫର୍ମାଟରେ ହିଁ ଆସିବ, ବିନା ଫର୍ମାଟରେ କୌଣସି ବି କ୍ୱେଶ୍ଚିନ୍ ଆସେ ନାହିଁ। ଏହା ରହିଥିଲା। ତେବେ ଚାଲ ନେକ୍ସଟରେ ଆମେ କରିବା। ଏଇଟା ସମସ୍ତେ ବୁଝିପାରିଲେ ନା? ଏଇ ସମସ୍ତେ ବୁଝିପାରିଲେ? ପ୍ଲସଟାରେ ଏଇ ଫର୍ମାଟରେ ଯଦି ଥିବ ଅଲୱେଜ 2। ତମକୁ ସିମ୍ପଲ ଦେଖିବାର ଅଛି, ଫର୍ମାଟ କ'ଣ ରହିବା ଦରକାର? A plus b whole square plus a minus b whole square divided by a square plus b square. Okay guys, ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କିଛି ଏଇ ପ୍ରକାର ଯେ 199 plus 52 ର square minus 199 minus 52 ର whole square divided by 199 into 52 equal to କେତେ? ଏଇଭଳିଆ ବି କ୍ୱେଶ୍ଚିନ୍ ଆସୁଛି ଆମର ଏକ୍ଜାମରେ। ତ ଏ ଫର୍ମାଟ ସେମିତି ଫର୍ମାଟ କ'ଣ ରହିଛି? ଫାର୍ଷ୍ଟ ଆମକୁ କିଛିଟା ସିମ୍ପଲ ରୁଲ୍ ମନେ ରଖିବାର ଅଛି। ଓକେ, କିଛିଟା ରୁଲ୍ ମନେ ରଖିଲେ, କିଛିଟା ଫର୍ମୁଲା ମନେ ରଖିଲେ ଡେଫିନେଟଲି ମ୍ୟାଥ ପୁରା ଇଜି ହେଇଯାଏ। ଦେଖ, ଏଠି ସିମ୍ପଲ କ'ଣ ରହିଛି? ଏ ପ୍ଲସ୍ ବି ର whole square minus a minus b ର whole square divided by a into b, ଏହା ରହିଛି। ଆକୁ ଯେତେବେଳେ ଆମେ ସିମ୍ପଲ ଏକ୍ସପାଣ୍ଡ କରୁଛେ, a square plus b square plus 2ab minus a square plus b square minus 2ab divided by a into b. Okay, ଆକୁ ଯେତେବେଳେ ଆମେ ସିମ୍ପଲ କରିବା, a square plus b square plus 2ab ମାଇନସଟା ଅଛି, minus a square minus b square, minus minus କ'ଣ ହେଇଗଲା? Plus 2ab divided by a b. Okay, ତ ଏଠି କ'ଣ ରହିଛି? ଏ ସ୍କୋୟାର ବି ସ୍କୋୟାର କଟିଗଲା, a square plus b square କଟିଗଲା, ଆଉ ରହିଲା 4ab divided by a b। A b a b cancel, ବଳିଗଲା 4। ତ ଏଇ ଫର୍ମାଟରେ ଯେତେବେଳେ ତୁମର କୋଶ୍ଚିନ୍ ଥାଏ, ତୁମର ଅଲୱେଜ ଆନ୍ସର କେତେ ରହିବ ନା 4 ରହିବ। ମତଲବ କି ଯଦି ଫର୍ମାଟ ତୁମର ଅଛି a square a plus b ର whole square minus a minus b ର whole square divided by a b, then your answer will be always କେତେ ନା 4। ଯଦି ଆମକୁ କିଛି ବି କରେ ନା, ମୁଁ କହି ରଖିବି ଯେ ଏଇ ପ୍ଲେସ୍ରେ 199 ପ୍ଲେସ୍ରେ ଯଦି ତୁମର 580 ଥାଏ, 52 ଜାଗାରେ ଯଦି ତୁମର 75 ଥାଏ, ଓକେ, ସବୁ ଟିକେ ରିପ୍ଲେସ୍ ହେଇଯିବ, ଦେନ୍ ତୁମର ଆନ୍ସର ମଧ୍ୟ 4 ଆସିବ, 4 ଆସିବ। ବୁଝିପାରିଲ? କେବଳ କ'ଣଟା ମନେ ରଖିବାର ଅଛି? ଏଇ ଫର୍ମୁଲାଟିକୁ ମନେ ରଖିବାର ଅଛି। ଯଦି a plus b ର whole square minus a minus b ର whole square divided by a b ଫର୍ମାଟରେ question ରହିଛି, then your answer always 4 ରହିବ। ବୁଝିପାରିଲେ? ଡେଫିନେଟଲି ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ମୁଁ ଆପଣଙ୍କୁ କରି ରଖୁଛି। ତୁମର ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ତ ଫ୍ରେଣ୍ଡସ୍, ମୋତେ ଏଇଠି ସମସ୍ତେ କ୍ୱେଶ୍ଚିନ୍ ଆନ୍ସର କୁହ। ଫାର୍ଷ୍ଟରେ କ'ଣ ରହିଛି? A plus b ର whole square plus a minus b ର whole square divided by a square plus b square, right? ତ ଏଠି ଆନ୍ସର କେତେ ଆସିବ? ଆନ୍ସର ତୁମର 2। ଏଠି ଆଉ କିଛି ବି ଆମକୁ ଭାଇ କାଲକୁଲେସନ କରିବାର ହିଁ ନାହିଁ, ଆନ୍ସର 2। ନେକ୍ସଟ ରହିଛି a plus b ର whole square minus a minus b ର whole square divided by a b। ତ ଗୋଟେ ସିମ୍ପଲ ଟ୍ରିକ୍ କହି ରଖିବି, ଯୋଉଠି a square plus b square ଥିବ ସେଠି 2 ହରରେ, ଯୋଉଠି ଏ ବି ରହିଛି ସେଠି ହେଲା 4। ଇଏ ବି ମଧ୍ୟ ଗୋଟେ ଫର୍ମୁଲା ମନେ ରଖିପାରିବା। ଓକେ, 4 କେତେବେଳେ? ଯେତେବେଳେ ଏ ସ୍କୋୟାର ପ୍ଲସ୍ ବି ର whole square, a plus b ର whole square minus a square a minus b ର whole square divided by a b ଥାଏ, ସେଠି 4। ଏଠି ଆମକୁ ଆର କିଛି କାଲକୁଲେସନ କରିବାର ଆବଶ୍ୟକ ହିଁ ନାହିଁ, ଓନ୍ଲି ଫର୍ମୁଲା ଆମେ ଜାଣିଛେ, ଫର୍ମୁଲା ପୁଟ୍ କଲେ। ଆଉ ଗୋଟେ ଜିନିଷ ଟ୍ରିକ୍ କରି ରଖିବି, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସେ ନା, ସିମ୍ପଲି ଆପଣ ଗୋଟେ ଜିନିଷ ମାର୍କ କରିବେ, ଆକୁ ସବୁବେଳେ ଏ ବି ରେ କନଭର୍ଟ କରିବା ପାଇଁ ଟ୍ରାଏ କରିବେ। ମୁଁ ଏଇଠି ସିମ୍ପଲ କେମିତି କରୁଛି ଦେଖ, ଏ ପ୍ଲସ୍ ବି ର whole square plus a minus b ର whole square divided by a square plus b square, ଏଇ ଫର୍ମୁଲାରେ ରହିଛି। ଓକେ, ଯଦି ବି ଫର୍ମୁଲା ମନେ ନାହିଁ, ଫାର୍ଷ୍ଟ ଆକୁ କ'ଣ କରିବେ? ଏଇଥିରେ କନଭର୍ଟ କରିନେବେ ଏ ବି ରେ। କନଭର୍ଟ କରିସାରିଲା ପରେ ଆକୁ କ'ଣ କରିବେ? ସିମ୍ପ୍ଲିଫାଏ କରିବେ। କାହାକୁ? ଏଇ ଫର୍ମୁଲାଟାକୁ, ନା କି ଆକୁ। ଦେଖ, ଆକୁ ଯଦି ଆମେ କରୁଛେ, ଆମକୁ ଏଇ ଦୁଇଟା ଆଡ୍ କରିବାର ଦରକାର ପଡ଼ିବ, କିମ୍ବା ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅନୁସାରେ ତାକୁ କାଢ଼ିବା। ତ ଏତେ ସବୁ କରିବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା? ସିମ୍ପଲି ଏ ଆଉ ବି ରେ କନଭର୍ଟ କରିନେବା, ତାପରେ ଯେ ଆକୁ ଇଜିଲି ସଲ୍ୟୁସନ୍ କରିବା, ଦେନ୍ ଆକୁ ଯେତେବେଳେ ଆମେ ଏକ୍ସପ୍ଲାନେସନ୍ କରିବା, ଦେନ୍ ଆମେ ଆନ୍ସର ପାଇପାରିବା। ଅଦରୱାଇଜ ଆମେ ଡାଇରେକ୍ଟଲି ଯଦି ମନେ ରଖିଛେ ଏଇ ଫର୍ମୁଲାର ଆନ୍ସର 2 ଆସେ ବୋଲି, ଆମେ 2 ଲେଖିପାରିବା। I Hope guys ସମସ୍ତେ ବୁଝିପାରିଥିବେ। ଇଏ ସେମ୍ ଫର୍ମାଟ୍, ଆକୁ କିଛି କହିବା ଆବଶ୍ୟକ ନାହିଁ। ଏ ମଧ୍ୟ ସେମିତି କରିବା, a plus b ର whole square minus whole into a minus b ର whole square divided by a b। ତ ଆନ୍ସର ଆସୁଛି 4ab divided by a b, କଟିଗଲା ପରେ ଆନ୍ସର ଆସିଲା 4। ତ ଅଲୱେଜ ଏଇଭଳିଆ କୋଶ୍ଚିନ୍ର ଆନ୍ସର ଆସିବ 4। ଓକେ ଗାଇସ୍, ସମସ୍ତେ ବୁଝିଗଲେ? ତେବେ ଚାଲନ୍ତୁ ନେକ୍ସଟ ଟାଇପ୍ର କ'ଣ ରହିଥିଲି, ମୁଁ ଯାହା କହିଥିଲି ଷ୍ଟାର୍ଟିଂରୁ କି ଆପଣଙ୍କୁ ଅଲଗା ଗୋଟେ କୋଶ୍ଚିନ୍ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇଭଳିଆ ତମକୁ କୋଶ୍ଚିନ୍ ଆସେ ଆଉ ପ୍ରତିଟି ଏକ୍ଜାମରେ ଆମେ ଏଇ କୋଶ୍ଚିନ୍ କି ଫେସ୍ କରୁଛେ। A plus x plus 1 by x equal to p ହୁଏ, ତ ପି ହେଉଛି ଭ୍ୟାରିଏବଲ, ଏଠି କିଛି ଆମକୁ ସଂଖ୍ୟା ଦେଇଥାଏ। ଓକେ, ଆମେ ପି କାହିଁକି ନଉଛେ? ଆମେ ପ୍ରତିଟି ସଂଖ୍ୟାଟାକୁ ନେଇଗଲେ, ପି ମତଲବ କି କୌଣସି ବି ସଂଖ୍ୟା ହେଇପାରେ। ତେବେ x square plus 1 by x ସ୍କୋୟାରର ଭ୍ୟାଲୁ କେତେ? ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ପ୍ରତିଟି ଏକ୍ଜାମରେ ଦେଖୁଛେ। ଓକେ, ତ ୟାକୁ ଫାଷ୍ଟ ବେସିକ୍ ବୁଝ। ଫର୍ମୁଲା ତ ଅଛି, ଫର୍ମୁଲା ମୁଁ ବି ଜାଣିଛି, p square minus 2ab, ଇଏ ହେଉଛି ତୁମର ଫର୍ମୁଲା। କୋଉଠୁ ଆସିଲା ସେଇଟା ବି ଜାଣିବା ଦରକାର। ଓକେ, ତ କୋଉଠୁ ଆସିଲା ସେଇଟା ଜାଣିବା ଦରକାର। ଖାଲି ଯେ ଆମେ ଫର୍ମୁଲା ଆପ୍ଲାଏ କରିଦେବା, ତାକୁ ପୁଟ୍ କରିଦେବା, ଭ୍ୟାଲୁ ପାଇଯିବା, ସେ ନାହିଁ, ବେସିକ୍ ବି ଜାଣିବା ନିହାତି ଦରକାର। ଓକେ, ତ ଏଇଟା କେମିତି ହେଲା ଦେଖ ନା, x plus 1 by x ରହିଛି, ତାର ଏକ୍ସ ସ୍କୋୟାର ପଚାରିଛି। ଆମେ ଟିକେ ଆର ହୋଲ୍ ସ୍କୋୟାର ନେଉଛେ, ଏଠି ମଧ୍ୟ ପି ର ସ୍କୋୟାର କରିବା ପାଇଁ ପଡ଼ିବ। ବୋଥ୍ ସାଇଡ୍ ସ୍କୋୟାର କଲି, କିଛି ଅସୁବିଧା ନାହିଁ। ଦେନ୍ କ'ଣ କରିବା? X square plus 1 by x ର ସ୍କୋୟାର ପ୍ଲସ୍ 2ab, ଏଟା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କାଢ଼ିଲି, ଇକ୍ୱାଲ୍ ଟୁ କେତେ? ପି ର ସ୍କୋୟାର। ଓକେ, ତ ଏଇଠି ଦେଖ, ଏଇ ଏକ୍ସ ଏକ୍ସ କଟିଗଲା, ବଚିଗଲା କ'ଣ?
X square by 1 by x square plus 2 equal to p square. Okay, ତ ତାପରେ କ'ଣ ରହିଛି? X square plus 1 by x square equal to p square minus 2। ତ ପିଲେ, ଏଠି ରହିଛି p square minus 2, କିନ୍ତୁ ଏଇ ମାଇନସ୍ 2ଟା କୋଉଠୁ ଆସିଲା 2ଟା ନା ଏଇ ଯୋଉ ଏ ବି ଇଏ କଟି ଯାଇଛି, ଯେହେତୁ ସେମ୍ ରହିଥିଲା। ଯଦି ଏଇଠି ସପୋଜ 2 ରହିଯାଇଥାନ୍ତା, ଇଏ କ'ଣ କଟିଥାନ୍ତା? କଟିନଥାନ୍ତା। ତ ସେଥିପାଇଁ ଆମେ ଏଇ କେବଳ 2 କରିବା ନାହିଁ କି ଏଇଠି କାଟିଦେବା ନାହିଁ। ଆମେ ସିମ୍ପଲି କ'ଣ କରିବା, ମନେ ରଖିବା 2ab, p square minus 2ab। ଯେତେବେଳେ ଏଇ ଫର୍ମାଟର କୋଶ୍ଚିନ୍ ଥାଏ ଆଉ ଏପରି ଆପଣଙ୍କୁ ପଚାରିଥାଏ, ତାର ଫର୍ମୁଲା ମନେ ରଖିବ ସବୁବେଳେ p square minus 2ab, right? ତେବେ ଚାଲ କୋଶ୍ଚିନ୍ କରିବା, ଆମେ ବୁଝିପାରିବା p square minus 2ab କିପରି ହେଉଛି। ତା ସହ ଏଠି ଯଦି 4 ଥାଏ, 6 ଥାଏ, 8 ଥାଏ କିମ୍ବା ଏହା ପୂର୍ବରୁ କିଛି ନମ୍ବର ରହିଛି, ଏସବୁ କେମିତି କରିବା? ଓକେ, ତେବେ ଚାଲ ଲେଟ୍ ଷ୍ଟାର୍ଟ କରିବା। ଏକ୍ସାମ୍ପଲ କେତୋଟି କରିବା, ଏକ୍ସାମ୍ପଲରେ ଆମେ ବୁଝିପାରିବା। ଓକେ, ଲେଟ୍ ଷ୍ଟାର୍ଟ। ଦେଖ, ତୁମକୁ କ୍ୱେଶ୍ଚିନ୍ ଦେଲା x plus 1 by x equal to 5, then find the value of x square plus 1 by x square। ତ ଦେଖ, ଇଏ କ'ଣ ରହିଲା ଆମର? P format ରହିଲା, p ରେ ଭ୍ୟାଲୁ। ତ ମୋତେ କ'ଣ କରିବାର ଅଛି? X square plus 1 by x square କ'ଣ କରିବାର ଅଛି? P square minus 2ab, right? ତ p ର ସ୍କୋୟାର, ୟା ଭ୍ୟାଲୁ ମୁଁ କହିଥିଲି p, ତ 5 ର square minus 2 whole into a କେତେ? X, b କେତେ? 1 by x। ତ ଏ x x କଟିଗଲେ, ତ 25 ମାଇନସ୍ 2 ମାନେ 23 ହେଉଛି ଆମର ଆନ୍ସର। ତ ଏଇଠି ଗୋଟେ ଜିନିଷ ମାଇଣ୍ଡରେ ରଖିବା, ଯଦି ଏଇ ଭ୍ୟାଲୁ ଦୁଇଟି ସମାନ ରହିଛି, then p square minus 2, okay, ଏ ବି ଦରକାର ନାହିଁ, କାରଣ ଏ ବି କଟିଯାଏ। ତ ଯଦି ଏଠି କିଛି ଅଲଗା ରହିଥାଏ, ତେବେ ଆମେ ଏ ବି ନେବା ପାଇଁ ବାଧ୍ୟ ହେଇଥାଉ। ତ ବୁଝିପାରିଲେ ଆର ଆନ୍ସର କେତେ? S square minus x square plus 1 by x square equal to 23 ହେବ ତୁମର ଆନ୍ସର। ଓକେ, ତ ଗାଇଜ, ୟାକୁ ଯଦି ଆମେ ସିମ୍ପଲ ୱେରେ କରିଥାନ୍ତେ, ଯୋଉଟାକି ବେସିକରେ ଆମେ କହୁଛେ, ତ ଆମେ କ'ଣ କରିଥାନ୍ତେ? X plus 1 by x square whole square ନେଇଥାନ୍ତେ, ଏବାଟେ ମଧ୍ୟ 5ର ସ୍କୋୟାର ନେଇଥାନ୍ତେ। ତ x square plus 1 by x square plus 2 whole into 1 by x x equal to 25। ତ ଇଏ କଟିଗଲା, ତ x square plus 1 by x square equal to 23। Guys, ବୁଝିପାରିଲେ? ବେସିକରେ ବୁଝିଲେ ଆଣ୍ଡ ଫର୍ମୁଲାରେ ମଧ୍ୟ ଆମେ ଡାଇରେକ୍ଟଲି କରିପାରିଲେ। ଓକେ, ତ ଚାଲନ୍ତୁ ଆଉ କିଛିଟା ଏକ୍ସାମ୍ପଲ କରିବା ଆଣ୍ଡ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, କ୍ୱେଶ୍ଚିନ୍ ତୁମକୁ ଦେଇଦେଲା x plus 1 by x equal root 8, then x square plus 1 by x square କେତେ? ତ ଏଇଠି ସିମ୍ପଲ କ'ଣ କରିବ? Same format, x square plus 1 by x square equal to same ରହିଛି, ମାନେ କ'ଣ ରହିବ? P square minus 2। ତ p ର ସ୍କୋୟାର 8, ରୁଟ୍ 8 ର whole square minus 2, that equal to, ଆଚ୍ଛା, ରୁଟ୍ 8 ର ହୋଲ୍ ସ୍କୋୟାର କ'ଣ ହୁଏ ଏଠି ମନେ ରଖ, root 8 means half into square ଅଛି, ଇଏ କଟିଗଲା, that means 8। ସମସ୍ତେ ବି ଜାଣିଥିବେ, ଯାହାର ରୁଟ୍ ଓଭର ସ୍କୋୟାର ଥାଏ, ଡାଇରେକ୍ଟଲି ଆମେ ଯଦି ରୁଟ୍ ଓଭର ସ୍କୋୟାର ଅଛି, ସ୍କୋୟାରକୁ ରୁଟ୍ ଓଭର କଟିଯାଏ। କାହିଁକି କଟିଲା? କାହିଁକି ନା ରୁଟ୍ ଓଭରର ମିନିଂ ହେଉଛି 1 by 2, so 1 by 2, 2 କଟିଗଲା। ସବୁ ଜିନିଷ ବୁଝିବା ଦରକାର। ଦେନ୍ ଡେଫିନେଟଲି ଆମେ ଆନ୍ସର ପାଇଲେ 6 minus 2 equal to, sorry, 8 minus 2 equal to 6। ତ ଡାଇରେକ୍ଟଲି ଆନ୍ସର ସମସ୍ତେ କରିପାରିବେ। ତେବେ ଆଉ କିଛିଟା ନ୍ୟୁ ତରିକାରେ ଏକ୍ସାମ୍ପଲ ମୁଁ ଦେଉଛି, ଭଲସେ ବୁଝିବା ପାଇଁ ଚେଷ୍ଟା କର। ତ ଗାଇସ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି x plus 1 by x equal to 9, then definitely ଆପଣଙ୍କର କ୍ୱେଶ୍ଚନ ଆସିବ x square plus 1 by x square କେତେ? ଏଇଟା ଇଜିଲି ଆମେ କରିପାରିବା କି 9 ର square minus 2ab, 2ab ର means 1, that means 81 minus 2, that equal to 79 answer ପାଇଗଲେ। କିନ୍ତୁ ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? 5x plus 1 by 3x that equal to root 3, then you can find the answer। କ'ଣ ହଉଛି କ୍ୱେଶ୍ଚନ ହେଇଛି 25x square plus 1 by 9x square। ଆରେ ଭାଇ, ଏଠି କ'ଣ ଅଛି ମତେ କୁହ? କିଛି ବି ନାହିଁ। ଦେଖ, ତ 5x ର ସ୍କୋୟାର ହଉଛି କେତେ? 25x square ରହିଛି। 3x ର ସ୍କୋୟାର କେତେ? That equal 9x square। That means ଆମ କ୍ୱେଶ୍ଚନ କହିଛି, ଏଇଟା ସିମ୍ପଲ ଜିନିଷ, ଆମେ ୟାକୁ x ଯଦି ଭ୍ୟାଲୁ ପୁଟ୍ କରୁଛେ, ତ ଡେଫିନେଟଲି ସେମ୍ ଜିନିଷ ହିଁ ରହିଛି ଏଇଠି ନା। ତ x ଜାଗାରେ ରହିଛି 5x, 3x ଜାଗାରେ ରହିଛି 3x। ତ ଆମକୁ କ୍ୱେଶ୍ଚନ ଏଇଠି ରହିଛି ସେମ୍ ଜିନିଷ, ରୁଟ୍ 3 ର ହୋଲ୍ ସ୍କୋୟାର ମାଇନସ୍ 2, କିନ୍ତୁ ଏଠି ab ର ଭ୍ୟାଲୁ ରହିଛି ଅଲଗା। ଏଇଟା ଆପଣଙ୍କୁ ଦେଖିବା ଦରକାର, କ'ଣ ରହିଛି ab ର ଭ୍ୟାଲୁ।
ତ ଗାଇଜ, ଏଠି AB ର ଭ୍ୟାଲୁ ପୁଟ୍ କରିବା ପାଇଁ ହେଲେ ତୁମକୁ କ'ଣ କରିବା? First 5x, then 1 by 3x କରିବାକୁ ପଡ଼ିବ। ଓକେ, ତ x x କଟିଗଲା ପରେ ବଳିଗଲା କ'ଣ? ରୁଟ୍ 3 ର ସ୍କୋୟାର ହେଲା 3 ମାଇନସ୍ 2, ଏଇ ମାନେ 10। ଓକେ, 10 by 3 that equal to ତୁମର କେତେ ହେଲା? LCM 3, 9 minus 10 that equal minus 1 by 3 ତୁମର ଆନ୍ସର। ଓକେ, ମୁଁ କହିଥିଲି ଯେତେବେଳେ ଏଇ ଦୁଇଟା ଯେତେବେଳେ କଟିଯାଏ ସେତେବେଳେ 1, କିନ୍ତୁ 2ab ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଆଉ କିଛି ନା, ମୁଁ ଏକ୍ଜାମ୍ପଲ୍ ଦେଉଛି, ତୁମେ ସେଠରୁ ବୁଝିପାରିବ। ତ ଗାଇସ୍, କ୍ୱେଶ୍ଚିନ୍ ଏଇ ଟାଇପର ଆସିଛି, x plus 1 by 3x equal to 2, then find 9x square plus 1 by x square। ଏଠି କ'ଣ କରିବା? ଏଠି x ଥିଲା, ଏଠି କିନ୍ତୁ 9x ରହିଛି, ଏଠି 3x ଅଛି। ଯଦି 3x ଟା ଏଇଠି ଥାନ୍ତା, ତମେ ଡାଇରେକ୍ଟଲି ଆମେ କରିପାରିଥାନ୍ତା। ଆମେ ସେଇଆ କରିନେବା। ଆମେ କ'ଣ କରିବା? ଉଭୟ କ୍ଷେତ୍ରରେ ଆମେ 3 ମଲ୍ଟିପ୍ଲାଏ କରିନେବା। ତ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ, ଓକେ, ତ ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତାହେଲେ ହେଇଯିବ ଇଏ 3x, okay, plus 3 into 1 by 3x divided by 2 into 3। Okay, ତ କଲା ପରେ କ'ଣ ହେଲା? 3 3 କଟିଗଲା, ତାମାନେ 3x plus 1 by x equal to କେତେ ଆସିଲା? 6। ଏବେ ଆମେ ଡାଇରେକ୍ଟଲି ଆନ୍ସର ପାଇଯିବା। ତ ଆନ୍ସର ପାଇଲେ କ'ଣ ହେଲା ଆମର? P square minus 2ab। Okay, ତ p square ହେଲା 6 ର ସ୍କୋୟାର 36 ମାଇନସ୍ 2, a ର ଭ୍ୟାଲୁ କେତେ? 3x, b ର ଭ୍ୟାଲୁ କେତେ? 1 by x। ତ ଇଏ କଟିଗଲା, ତାମାନେ 36 minus 6 that equal to 30 ତୁମର ଆନ୍ସର। ତ ଏଇଠି କେହି ବି ଭୁଲରେ କ'ଣ କରିବେ ନାହିଁ, p square minus 2, ତାର ମାନେ 36, 36 by divided by minus 2, 34 ହେଉଛି ଭୁଲ ଆନ୍ସର। ତୁମକୁ ମୁଁ ସବୁବେଳେ କହିଛି, ଯେତେବେଳେ ଏଇ ଏ ବି ଭ୍ୟାଲୁ ସମାନ ଥାଏ, ମତଲବ କି ଏକ୍ସ ଏକ୍ସରେ ଥାଏ, ସେ ମାନେ 6 6ରେ ଥାଏ, 2 2ରେ ଥାଏ, ଦେନ୍ ସେଇ କ୍ଷେତ୍ରରେ ଆମେ ଆକୁ 1 ନେଇପାରିବା। ଏଇ ଏ ବି ର ଭ୍ୟାଲୁ ସେତେବେଳେ ହିଁ 1 ହୋଇଥାଏ। ଓକେ, ଅଦରୱାଇଜ ଆମେ ଏ ବି ର ଭ୍ୟାଲୁ ପୁଟ୍ କରିବା ଦରକାର, ତାକୁ ସଲ୍ୟୁସନ କରିବା ଦରକାର। ଓକେ, 34 ନୁହଁ ଆନ୍ସର, ଏଠି ଆମର 30 ହେଉଛି ରାଇଟ୍ ଆନ୍ସର। ବୁଝିଲ? ତ ନେକ୍ସଟ କ୍ୱେଶ୍ଚନ ଦେଖ, ଯୋଉଟା କି ମାଇନସରେ କରିବା। ତ ଗାଇଜ ଦେଖ, ତୁମ କ୍ୱେଶ୍ଚନ ରହିଛି x minus 1 by x ର ଭ୍ୟାଲୁ ହେଉଛି root 7, then find x square plus 1 by। ତ ଏଇଠି କ'ଣ ରହିଛି? ମାଇନସ୍ ରହିଛି। ଯେତେବେଳେ ପ୍ଲସ୍ ରହିଥିଲା, ତମେ ସେତେବେଳେ କ'ଣ କରୁଥିଲ? P square minus 2ab କରୁଥିଲ। ଯେତେବେଳେ ମାଇନସ୍ ରହିବ, ସେତେବେଳେ p square plus 2ab କରିବ। ସିମ୍ପଲ ମନେ ରହିଲା, ମାଇନସ୍ ଥିଲେ ପ୍ଲସ୍ 2ab, plus ଥିଲେ ମାଇନସ୍ 2ab। ତ କେମିତି ହେଲା ଦେଖ, ମୁଁ ଫାଷ୍ଟ ତା ବେସିକଟା କରିନେଉଛି। ଦେଖ, x minus 1 by x ର ହୋଲ୍ ସ୍କୋୟାର ଆମେ କରିବା, that equal to 7 ଆସିଯିବ। ଦେନ୍ ଆମେ କ'ଣ କରିବା? X square plus 1 by x square minus 2 a ହେଇଯିବ x, b ହେଇଯିବ 1 by x, that equal to 7। ତ ଏଇଠି ଆମେ ଭ୍ୟାଲୁ ବର୍ତ୍ତମାନ ପାଇଁକା ଆମେ p ରଖିବା। ଓକେ, ଆମେ ଟୋଟାଲ ଉପରେ କରୁଛେ, p ର ଭ୍ୟାଲୁ କିଛି ବି ଥାଇପାରେ, ଏଠି ରୁଟ୍ 7 ଦେଇଛି। ତ ତାପରେ କ'ଣ କରିବା? X square plus 1 by x square equal to p plus 2ab। ବୁଝିପାରିଲା? X plus 1 by x କଟିଗଲା, p ପାଇଁ ପ୍ଲସ୍ 2 ଆସିଯିବ, କିନ୍ତୁ 2ab ଆମକୁ ମନେ ରଖିବାକୁ ପଡ଼ିବ। ତ ଏଇଠି ସିମ୍ପଲ୍ ଆମେ ଜାଣିଲେ କି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତ ଏଇ କ୍ୱେଶ୍ଚନରେ କ'ଣ ହବ? ରୁଟ୍ 7 ର whole square plus 2 x 1 by x, 1 by x କଟିଗଲା, ତ 7 minus 5, 7 minus 2 that equal to 5 ତୁମର ରାଇଟ୍ ଆନ୍ସର। ଓକେ, ବୁଝିପାରିଲେ ସମସ୍ତେ? ତ ଏଇ ଫର୍ମୁଲା ଯେକୌଣସି କ୍ୱେଶ୍ଚିନ୍ ଥିବ ସେଠି କରିବା। ତ ଏଇଠି ଗୋଟେ ଡାଉଟ୍ ଆସେ, ତ ଯଦି ଏଠି 4 ଥିବ ଆମେ କ'ଣ କରିବୁ? ତ 4 ଥିଲେ କ'ଣ କରିବ? ଦେଖ, ପୁରା ଧ୍ୟାନର ସହିତ ଦେଖ। ଏଇ 5ଟା କାହାର ଭ୍ୟାଲୁ ପାଇଲ ନା x square plus 1 by x ର ସ୍କୋୟାର ହେଲା 5। ୟା ପରେ ଆମକୁ କ'ଣ କରିବାର ଅଛି? ଆର ସ୍କୋୟାର ଯେତେବେଳେ କରିଦେବା, କ'ଣ ଆସିଯିବ? ଫୋର୍ଥ ଆସିଯିବ। ତ ଫୋର୍ଥ ଆସିଲା ପରେ କ'ଣ ହବ? P square plus 2ab ହବ ନା ମାଇନସ୍ 2ab ହବ, ମୋତେ କୁହ। ତ ଏଠି ଜମାରେ ବି ପ୍ଲସ୍ 2ab କେହି କରିବ ନାହିଁ। କାହିଁକି? ଏଠି ଆମର ପ୍ଲସ୍ ରହିଯାଇଛି, ମାଇନସ୍ ଆସିବ। ସେକେଣ୍ଡ ଷ୍ଟେପ୍ରେ ଅଲୱେଜ୍ ମାଇନସ୍ ଆସିବ। ଓକେ, ତ ଆସିଗଲା, ଏ ସ୍କୋୟାର ସ୍କୋୟାର ତ କଟିଯିବ, ତ 2 25ର ମାଇନସ୍ 2 ଇକ୍ୱାଲ୍ ଟୁ 23 ଆସିଯିବ କାହାର? ଫୋର୍ଥର ଭ୍ୟାଲୁ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କରିବା ଫୋର୍ଥ, ସିକ୍ସଥ, ରିଭର୍ସ ମଧ୍ୟ କରିବା, ତା ସହିତ ଆଉ ଅଲଗା ଟାଇପ୍ର କ୍ୱେଶ୍ଚିନ୍ କରେଇଦେବି ଯେଉଁଟାକି ଲେନ୍ଥରେ ଥାଏ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ କ୍ଲାସ୍ରେ। ଆମେ ଆର ଟିକେ ହାଇ ଲେଭେଲ୍ କରିବା, ତା ସହିତ ଏକ୍ସପ୍ଲେନ୍ ମଧ୍ୟ ଆଉ ଟିକେ ଭଲରେ କରିବା ପାଇଁ ଚେଷ୍ଟା କରିବା। ଓକେ, ଯେମିତିକି ରିଭର୍ସରେ କ'ଣ ହୁଏ? ରିଭର୍ସ ମତଲବ କ'ଣ? ଯେତେବେଳେ ଆମକୁ 4 4 ଦେଇଦେଇଥିବ, ଆମକୁ ପଚାରିଥିବ ସ୍କୋୟାର, ୟା ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ରିଭର୍ସ ଯୋଉଟା କହୁଛେ, କିମ୍ବା ଡାଇରେକ୍ଟଲି ମଧ୍ୟ ଫୋର୍ଥ ଦେଇଥିବ, ଆମକୁ ଏକ୍ସ ପଚାରିଥିବ।
ତ ୟାକୁ ମଧ୍ୟ କରିବା। ଦେନ୍ ଲେନ୍ଥରେ କିଛି କରିବା, ଯୋଉଟାକି ଆମକୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। କୋଉ ଟାଇପ୍ର ଆସିଥାଏ କ୍ୱେଶ୍ଚିନ୍ ନା, ସପୋଜ କି ଗୋଟେ ମିନିଟ୍। ତ ଗାଇସ୍, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସେ, ଆକୁ ମଧ୍ୟ ଆମେ ସଲ୍ୟୁସନ୍ କରିବା। ଓକେ, ତ ଆଜି ପାଇଁକା କ୍ଲାସ୍ ସେତିକି। ନେକ୍ସଟ କ୍ଲାସ୍ରେ ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏଭଳିଆ ଡେଲି କ୍ଲାସ୍ ମୁଁ ଆପଣଙ୍କୁ ଆସୁଛି, ଟ୍ରିକ୍ ୱାଇଜ୍ କ୍ଲାସ୍, ଯୋଉଟାକି ସିମ୍ପ୍ଲିଫିକେସନର, ଦେନ୍ HCF, LCM, ପୁରା ଚାପ୍ଟର ଯାହା ଅଛି କଭର କରିବା ଆଲଜେବ୍ରାର। ଟିଲ୍ ଦେନ୍ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ, କ୍ଲାସ୍କୁ ଭିଡ଼ିଓଟାକୁ ଆଉ ଥରେ ଦେଖନ୍ତୁ, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ପୁରା ଫୁଲି ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇ ରଖୁଛି। ପ୍ରତିଟି ଏକ୍ଜାମରେ ଏଇ କ୍ୱେଶ୍ଚିନ୍କୁ ଆମେ ଫେସ୍ କରୁଛେ। ତ I Hope guys, ସମସ୍ତେ ବୁଝିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଓକେ, ଯେତେବେଳେ ମୁଁ ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି ଜଲ୍ଦି ଦେଖିପାରିବେ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ।